ହାଇ ଫ୍ରେଣ୍ଡସ୍, ମୁଁ ରାଜେଶ। ତ ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ଆପ୍ଲିକେସନ୍ ନେଇକି ଆସିଛି। ଏ ଆପ୍ଲିକେସନ୍ ଆପଣଙ୍କ ଫ୍ୟାମିଲି ପାଇଁ ନିହାତି ଦରକାର। ଧରି ନିଅନ୍ତୁ, ଆପଣଙ୍କ ଫ୍ୟାମିଲି ମେମ୍ବର କିଏ ବି ଜଣେ ଆପଣଙ୍କ ଘର ବାହାରକୁ ଯାଇଛନ୍ତି, ଦୂର ଜାଗାକୁ ଯାଇଛନ୍ତି, ତ ତାଙ୍କର କିଛି ପ୍ରୋବ୍ଲେମ୍ ହେଇଗଲା, ବାହାରେ କୌଣସି ସିଚୁଏସନ୍ ସେମିତି କ୍ରିଏଟ୍ ହେଇଗଲା, ସେ କୌଣସି ପ୍ରୋବ୍ଲେମରେ ଫସିଗଲେ, ତ ଏ ଆପ୍ଲିକେସନ୍ ଆପଣଙ୍କୁ ବହୁତ ହି ହେଲ୍ପ କରିବ, ଯିଏକି ଆପଣଙ୍କୁ ଫଟାଫଟ ଆପଣଙ୍କ ଘରେ ଯିଏ ବି ଅଛନ୍ତି ତାଙ୍କୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ପଠାଇବ କି କିଛି ପ୍ରୋବ୍ଲେମ୍ ଅଛି, ଏଇ ବ୍ୟକ୍ତି ଜଣକ ଏଇ ପ୍ରୋବ୍ଲେମରେ ଫସିଛନ୍ତି, ଜଲ୍ଦି ଯାଇକି ତାଙ୍କୁ ହେଲ୍ପ କରନ୍ତୁ। ତ ଏଇଭଳି ଭାବରେ ଆପଣଙ୍କୁ କିଛି ଆପ୍ଲିକେସନ୍ କାମ କରିବ, ଯେଉଁଥିରେ କି ଆପଣଙ୍କର କୌଣସି ସିଚୁଏସନ୍ କ୍ରିଏଟ୍ ହେଇଯାଉଛି, ତ ଆପଣ ଫଟାକ ସେ କାହାକୁ ଘରକୁ କାହାକୁ ବି ଆପଣ ନୋଟିଫିକେସନ୍ ପଠାଇ ପାରିବେ। ମାତ୍ର 2 ସେକେଣ୍ଡରେ ହିଁ ଆପଣ ଘରେ କାହାକୁ ହେଲ୍ପ ମାଗିପାରିବେ କି ମୁଁ ଏଇ ସିଚୁଏସନରେ ଫସିଛି, ମୋତେ ଫଟାଫଟ ଆସିକି ହେଲ୍ପ କର। ତ ବହୁତ ହି ବଢ଼ିଆ ଇଣ୍ଟରେଷ୍ଟିଂ ଆପ୍ଲିକେସନଟା। ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ ନିହାତି ନିଶ୍ଚୟ କରନ୍ତୁ। ଆଉ ଯଦି ଆପଣମାନେ ଆମର ଏ ଚ୍ୟାନେଲକୁ ନୂଆ ଆସୁଛନ୍ତି, ନୂଆ ଆମର ଭିଡ଼ିଓ ଦେଖୁଛନ୍ତି, ଜଲ୍ଦି ଯାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆହୁରି ଏମିତି ଆଟ୍ରାକ୍ଟିଭ ଭିଡ଼ିଓ ଆପଣ ଆଗକୁ ଆମ ଚ୍ୟାନେଲରେ ପାଇପାରିବେ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତେବେ ସେଥିପାଇଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼ ମାରିବାକୁ ପଡ଼ିବ। କେଉଁଠୁ ଡାଉନଲୋଡ଼ ମାରିବେ, ମୁଁ ଆପଣଙ୍କୁ ଭିଡ଼ିଓର ଲାଷ୍ଟରେ ବତେଇଦେବି। ଏଠି ସେ ଆପ୍ଲିକେସନ୍ କାମ କ'ଣ ମୁଁ ଆପଣଙ୍କୁ ବତାଉଛି। ଏ ଆପ୍ଲିକେସନଟିକୁ ତାଙ୍କ ଫୋନ୍ରେ ଇନଷ୍ଟଲ୍ କରିଦିଅନ୍ତୁ। ଯିଏ ଆପଣଙ୍କ ଘରୁ ବାହାରକୁ କୌଣସି ଜାଗାକୁ ଯାଉଛନ୍ତି, ତାଙ୍କ ଫୋନ୍ରେ ଆପ୍ଲିକେସନ୍ ଇନଷ୍ଟଲ୍ କଲା ପରେ ଆପଣ ପଳେଇ ଆସନ୍ତୁ ଏଠି ମାଇ ଆକାଉଣ୍ଟକୁ। ଆପ୍ଲିକେସନ ଇଣ୍ଟରଫେସ୍ କିଛି ଏଇଭଳି ଆସିବ, ଯେଉଁଥିରେ ଆପଣଙ୍କୁ ଏଠି ମାନୁଆଲି ଅପସନ୍ ମିଳିଯିବ। ମାନୁଆଲିରେ ଆପଣଙ୍କୁ କ୍ଲିକ୍ କରିବାର ଅଛି। ତାପରେ ଆପଣଙ୍କୁ ଫାର୍ଷ୍ଟ ନେମ୍ ଦେବାର ଅଛି, ଲାଷ୍ଟ ନେମ୍ ଦେବାର ଅଛି। ତାପରେ ଆପଣଙ୍କୁ ଏଠି ମେସେଜ ଆଲର୍ଟ ଦେବାର ଅଛି କି କେଉଁ ନମ୍ବର ଆପଣଙ୍କୁ ଦେବାର ଅଛି। ଘରର କୌଣସି ନମ୍ବର ଦିଅନ୍ତୁ, ଯେଉଁଥିରେ କି ଆପଣଙ୍କ ପାଖକୁ ଫଟାଫଟ କଲ୍ ଆସିବ, ମେସେଜ ଆସିବ, ମେଲ୍ ଆସିବ। ମୁଁ ଆପଣଙ୍କୁ ବତାଉଛି। ଏଠି ଫାଷ୍ଟ ଆପଣ ନାଁ ଦେଇଦିଅନ୍ତୁ। ଏଠି ଯାହା ନାଁ, ତାଙ୍କ ନାଁ ଏଠି ଦେଇଦିଅନ୍ତୁ। ଦେଲା ପରେ ଆପଣ ଏଠି ନମ୍ବର ସିଲେକ୍ଟ କରିଦିଅନ୍ତୁ। ମୁଁ ଏଠି ଇଣ୍ଡିଆ ସିଲେକ୍ଟ କରିଦେଉଛି। ଏଠି ଆପଣଙ୍କୁ ସେଇ ନମ୍ବର ଦେବାର ଅଛି, ଯେଉଁ ନମ୍ବରରେ ଆପଣ ମେସେଜ ଚାହୁଁଛନ୍ତି। ଧରି ନିଅନ୍ତୁ, ବାହାରକୁ ଯିଏ ଯାଇଛନ୍ତି, ସେ କୌଣସି ପ୍ରୋବ୍ଲେମରେ ଫସୁଛନ୍ତି, ତ ସିଏ ଯେତେବେଳେ ହେଲ୍ପ କରିବା ପାଇଁ ହେଲ୍ପ ମାଗିବେ, ତ ଆପଣଙ୍କ ପାଖକୁ ଯେମିତି କଲ୍ ଆସିବ, SMS ଆସିବ, ତ ଘରର କୌଣସି ନମ୍ବର ଏଠି ଦେଇଦିଅନ୍ତୁ। ତ ମୁଁ ଏଠି ଘର ଗୋଟେ ନମ୍ବର ଦେଇଦେଉଛି। ତାପରେ ଆପଣଙ୍କୁ ଏଠି କ'ଣ କରିବାର ଅଛି? ଏଠି ଆଉଥରେ ଆପଣଙ୍କୁ କଲ୍ର ନମ୍ବର ଦେବାର ଅଛି। ଫାଷ୍ଟ ତ ଆପଣଙ୍କୁ SMS ଦେବାର ଥିଲା, ତ ଏଠି ଆପଣ ସେମ୍ ନମ୍ବର ବି ଏଠି ଦେଇପାରିବେ। ତ ମୁଁ ଏଠି ସେମ୍ ନମ୍ବର ହିଁ ଦେଇଦେଉଛି। ଦେଲା ପରେ ଆପଣ ପୁଣି ଏବେ ଯାଆନ୍ତୁ ମେଲ୍ ଆଡ୍ରେସ୍କୁ, ଯେଉଁଥିରେ ଆପଣ ଧରି ନିଅନ୍ତୁ ମେସେଜ୍ ଆସିବ, ଆପଣ ଦେଖିପାରିବେନି, କଲ୍ ଆସିବ ବି ରିସିଭ୍ କରିପାରିବେନି। ଫିର୍ ବି ଆପଣଙ୍କୁ ଗୋଟେ ମେଲ୍ର ଅପସନ୍ ରହୁଛି, ଯେଉଁଥିରେ ଆପଣଙ୍କ ମେଲ୍କୁ ବି ମେଲ୍ ଆସିଯିବ କି ଏ ବ୍ୟକ୍ତି ଏଇ ପ୍ରୋବ୍ଲେମରେ ଫସିଛନ୍ତି। ତ ଏଠି ମେଲ୍ ବି ଦେଇଦିଅନ୍ତୁ। ମେଲ୍ ବି ଏଠି ଦେଇଦେଲେ। ତାପରେ ଆପଣ ଯାଆନ୍ତୁ ଏଠି ଇମିଡ଼ିଏଟଲି ଆପଣ ଏଇଟା କ୍ଲିକ୍ କରିଦିଅନ୍ତୁ। କଲା ପରେ ଆପଣ ଏଠି ସେଭ୍ ଅପସନ୍ରେ କ୍ଲିକ୍ କରିଦିଅନ୍ତୁ। ତାଙ୍କ ଫୋନ୍ରେ ଏଠି ସେଭ୍ ହେଇଯିବ। ତ ଧରି ନିଅନ୍ତୁ ସେ କୌଣସି ପ୍ରୋବ୍ଲେମରେ ଫସୁଛନ୍ତି, ତ ତାଙ୍କୁ ଏ ଆପ୍ଲିକେସନ୍ ଭିତରକୁ ଆସିକି ଏଠି ହେଲ୍ପ ମାଗିବାର ଅଛି। ତ ଏଠି ହେଲ୍ପ ମାଗିବା ଦ୍ୱାରା କ'ଣ ହେବ ନା, ଆପଣଙ୍କ ପାଖକୁ ଫଟାଫଟ ମେଲ୍ ଆସିଯିବ, ଆପଣଙ୍କ ପାଖକୁ ଫଟାଫଟ କଲ୍ ଆସିଯିବ, ଆପଣଙ୍କ ପାଖକୁ ଫଟାଫଟ ମେସେଜ୍ ବି ଆସିଯିବ। ମୁଁ ଆପଣଙ୍କୁ ଦେଖାଉଛି। ଏଠି ଯଦି ବି ସିଏ ଆପ୍ଲିକେସନ୍ ଭିତରକୁ ନ ଆସୁଛନ୍ତି, ତ ଏଠି ତାଙ୍କ ଫୋନ୍ରେ ଆଉ ଗୋଟେ ଜିନିଷ ବି କରିପାରିବେ। ସ୍କ୍ରିନ୍ ଉପରେ କ୍ଲିକ୍ କରିକି ଆପଣ ୱିଜେଟ୍ ଅପସନ୍କୁ ଯାଆନ୍ତୁ। ୱିଜେଟ୍ ଅପସନ୍କୁ ଗଲା ପରେ ଆପଣଙ୍କୁ ଏଠି ଯେଉଁ ମାଇସୋସ୍ ଫ୍ୟାମିଲିର ଅଛି ଏଠି ଆପ୍ଲିକେସନଟା, ତାକୁ ଆପଣ ଏଠି ୱିଜେଟ୍ଟାକୁ ନେଇ ଆସନ୍ତୁ, ସ୍କ୍ରିନ୍ରେ ଏଠି ରଖିଦିଅନ୍ତୁ। ଯେତେବେଳେ ବି ସେ ବାହାରକୁ କୌଣସି ଜାଗାକୁ ଯାଇଛନ୍ତି, କୌଣସି ପ୍ରୋବ୍ଲେମରେ ଫସୁଛନ୍ତି, ତ ସେ ଫଟାଫଟ ମୋବାଇଲକୁ ଓପନ୍ କରିକି ଏଠି ଯେତେବେଳେ ଟ୍ୟାପ୍ କରିବେ ମାତ୍ର 2 ସେକେଣ୍ଡ, ଫଟାଫଟ ଆପଣଙ୍କ ଫୋନ୍ ଯେଉଁ ନମ୍ବର ଦେଇଥିଲେ ସେ ନମ୍ବରକୁ କଲ୍ ଆସିଯିବ, ମେସେଜ୍ ଆସିଯିବ, ଆପଣଙ୍କ ମେଲ୍କୁ ନୋଟିଫିକେସନ୍ ବି ଆସିଯିବ। ମୁଁ ଆପଣଙ୍କୁ ଦେଖାଉଛି। ଫଟାଫଟ ଏବେ କ୍ଲିକ୍ କଲା ପରେ ଫଟାଫଟ ମୋ ନମ୍ବରକୁ ଏଠି କଲ୍ ବି ଆସିଯିବ। ଦେଖିପାରୁଥିବେ, ମୁଁ ଯେମିତି ହିଁ କ୍ଲିକ୍ କଲି, ସାଙ୍ଗେ ସାଙ୍ଗେ ମୋ ପାଖକୁ ଗୋଟେ କଲ୍। ଏଠି ଦେଖିପାରୁଥିବେ, ଉପରେ ମୋତେ ମେସେଜ୍ ଆସିଯାଇଛି, ତାପରେ ମେଲ୍ ବି ଆସିଯାଇଛି। ତ ଏଇଭଳି ଭାବରେ ଯଦି କିଏ ଆପଣଙ୍କ ଘର ବାହାରେ ଯାଇଛନ୍ତି ଆଉ କୌଣସି ପ୍ରୋବ୍ଲେମରେ ଫସୁଛନ୍ତି, ତ ସେ ଫଟାଫଟ ଆପଣଙ୍କ ଘରକୁ ଫଟାଫଟ ଆପଣଙ୍କୁ ନୋଟିଫିକେସନ୍ ପଠାଇ ପାରିବେ, କଲ୍ କରିପାରିବେ କି ଏଇ ପ୍ରୋବ୍ଲେମରେ ଫସିଛି ବୋଲି। ତ ବହୁତ ହି ବଢ଼ିଆ ଇଣ୍ଟରେଷ୍ଟିଂ ଏ ଆପ୍ଲିକେସନ୍, ଜଲ୍ଦି ଡାଉନଲୋଡ଼ କରନ୍ତୁ। ଆପଣ କେଉଁଠୁ ଡାଉନଲୋଡ଼ କରିବେ? ଆପଣ ପ୍ଲେ ଷ୍ଟୋରକୁ ଆସି ସର୍ଚ୍ଚ କରିଦିଅନ୍ତୁ ମାଇ ସୋସ୍ ଫ୍ୟାମିଲି। ସର୍ଚ୍ଚ କଲେ ଆପଣଙ୍କୁ ସେ ଆପ୍ଲିକେସନ୍ ମିଳିଯିବ। ରେଟିଂ ଦେଖିପାରୁଥିବେ, 4.5 ଅଛି। ତ ଜଲ୍ଦି ଯାଇ ଡାଉନଲୋଡ଼ କରନ୍ତୁ। ତାପରେ ଆମକୁ କମେଣ୍ଟ କରିକି ବତାନ୍ତୁ ଏ ଆପ୍ଲିକେସନଟି ଆପଣଙ୍କୁ କିପରି ଲାଗିଲା।